ହେଇଗଲା, ଏବେ ଖାଲି ତାୱାରେ ପଡ଼ିବ।
ଗରମ ହେଇଛି ସେ। କେମିତି ଲାଗୁଛି? ବଢ଼ିଆ ହେଇଛି। କେମିତି ଲାଗୁଛି ପିଜା? ଘର ତିଆରି ପିଜା କେମିତି ଲାଗୁଛି?
ସୁପର।
ସୁପର ସୁପର ହେଇଛି।
ଘର ତିଆରି ଠାରୁ ନା। Pizza sauce, pizza sauce.
Pizza sauce.
ନା ନା।
ନା, ରାଗ।
ये टेस्ट लगेगा।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ ଦେଖିବା, ଆଜି ଆମେ ଘରେ ବନେଇବା ପିଜା। ଚାଲନ୍ତୁ ଦେଖିବା ପିଜା କେମିତି ବନେଇବା। ମୋ ପୁଅର ଆଜି ତାର ପସନ୍ଦ କଲା, ମୁଁ ପିଜା ଖାଇମି। ପୁଅ ତାର ଯାଇ ଟ୍ୟୁସନ୍ରୁ ଆସିନେ ପିଜା ଖାଇବ। ତା ପାଇଁ ଟିକେ ପିଜା ବନେଇ ରଖିଥିବା। ଚାଲନ୍ତୁ ଦେଖିବା ପିଜା କେମିତି ବନାଇବା। ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ କେମିତି ପିଜା ଘରେ ଆମେ ବନାଉଛୁ। ରେଡ୍, ଗ୍ରୀନ୍, ୟେଲୋ ତିନି ରକମ ଆସିଥିଲା। ଚା ଗରିବ ଲୋକଙ୍କ ପିଜା ଆଉ ଡୋମିନୋସ୍ ଆଉ ପିଜା ହଟ୍ ବାଲା ଏ ପିଜା ନୁହେଁ।
ବିଲାତି କଟା ହେଲା।
ଯାହା ଅଛି ଏତିକି ପକେଇଦେବା ଆଉ। ଟମାଟର ଚିକେନ ହେଇଗଲା, ପିଆଜ ବି ହେଇଗଲା, ଇଏ ରହିଲା କର୍ନ। ଇଏ ଆମର ପିଜାର ଏଇ ସବଜି ଆଜି ପଡ଼ିବ, ଏଇ ଭେଜ୍ ସବଜି ଏତିକି। ଏଇଟା ହେଉଛି ପିଜା ତା ଟପିଂ, ପିଜା ତା ସସ୍ଟା ଟପିଂ ପାଇଁ ଏଇଟା ନିଆହେଇଛି। ଇଏ ଚିଜ୍ ଅଣା ହେଇଛି। ତ ବାହାରେ କିଣି ଆଣିଛୁ ଆଉ ଘରେ ବନେଇକି ଖାଇବୁ। ଆଉ ହୋଟେଲରେ ତ ଖାଇତେ ଆଉ ଯାଇତେ ତ ବହୁତ ଡର ଲାଗିଲାଣି ନା। ତ ହୋଟେଲରେ ଖାଇବା କୋଉ ଭଳିଆ ହିସାବରେ ଏଇନା ନ୍ୟୁଜ୍ ଚାଲିଛି। ତେଲ ଟିକେ ପକାଇଦେବା। ସବଜି ଗୁଡ଼ା ଟିକେ ସଟେ କରିଦେବା, କଞ୍ଚା ପକା ଭଳିଆ ସଟେ କରିଦେବା ଟିକେ। ଚାଲ, ପିଆଜ, କ୍ୟାପ୍ସିକମ୍, କର୍ଣ୍ଣଟାକୁ ଆଗେ ପକାଇଦେବା। ଟମାଟୋ ଲାଷ୍ଟକୁ ପକାଇବା, କାରଣ ଟମାଟୋ ପାଣି ବାହାରୁଥିବ। ବେଶୀ ସମୟ ହେଇଗଲା, ଟିକେ ଟିକେ ହେଇଗଲା ଲାଷ୍ଟକୁ।
କ'ଣ ଏବେ ପକେଇବା ନା?
କର୍ନ ବି, କର୍ନ ତିନିଟା ରକମ ପକେଇବି। 2-5 ମିନିଟ୍ ଭଳିଆ ଖାଲି ତାକୁ ଟିକେ ସଟେ କରିଦେବା। 5 ମିନିଟ୍ ଭଳିଆ ସଟେ କରିଦେଇ
ଏଥିରେ କ'ଣ କ'ଣ ପଡ଼ିବ?
ୟା ଦେହରେ ଖାଲି ଲୁଣ, ଚିଲି ଫ୍ଲେକ୍ସ, ଅରିଗାନୋ ଆଉ
କହିଦିଅ।
ଚିଲି ଫ୍ଲେକ୍ସ ପକେଇଦେବା ଅଳ୍ପ, ପୁଅ ଖାଇବ, ବହୁତ ରାଗ ହେଇଯିବ, ଟିକେ ପକେଇଦେବା। ତାପରେ ଟିକେ ଅରିଗାନୋ ପକେଇଦେବା।
ମିକ୍ସ। ଟମାଟୋ କେତେ ପକେଇବା?
ଲାଷ୍ଟରେ ଟମାଟୋ ପକେଇଦେବା। ଟମାଟୋ ପକେଇବା, ଖାଲି ଗୋଟେ ମିନିଟ୍ ତାକୁ ଟିକେ ଇଏ କରିବା। ଟମାଟୋ ଖାଲି କାହିଁକିନା ଜଷ୍ଟ ଟିକେ ଖାଲି କଞ୍ଚା ପକା ପଡ଼ିବ, ବେଶୀ ନୁହଁ। ତାପରେ ଟିକେ ଲୁଣ ପକେଇଦେବା। ଲୁଣ ଆଗତୁରା ପକେଇ ଦେଇଥିଲି, ପାଣି ବାହାରିଯିବ। ହେଇଗଲା ଇଏ ତା ମସଲା ହେଇଗଲା, ସବଜିଟା କଞ୍ଚା ପକା ହେଇଗଲା। ଏବେ ପିଜା ଟପିଂ କରିବା ତା ସସ୍ ଲଗେଇ ତାକୁ।
ତାୱା ବସିଗଲା ଆମର।
ଇଏ ପିଜା ହେଲା ଇଏ। ୟାକୁ ଟିକେ ସେକିଦେବା, ଗୋଟେ ପାଖ ସେକିଦେବା, ଯେଉଁଟା ତଳେ ରହିବ, ଆଉ ଗୋଟେ ପାଖ ମସଲା ଦେବା। ଆଉ ଏଇଭଳିଆ ହାତରେ ସେକିଦେବା ଟିକେ। ଘର ତିଆରି ପିଜା ଏଇଭଳିଆ।
ସବୁ ବାହାର କିଣା।
ସବୁ ବାହାରୁ କିଣିକି ଆଣି ଖାଲି ଘରେ ଆମେ ବନେଇକି ଖାଇବା।
ଖାଲି ଆମେ ତିଆରି କରିବା ବାସ୍।
ଆଉ ଏଟା କ'ଣ ଆମ ହିସାବରେ କ'ଣ କ'ଣ ପକେଇ ଆମେ ହିସାବରେ ଖାଇବା। ବାହାରୁ ସେମାନେ କ'ଣ ପକେଇ ଦେଉଛନ୍ତି, କ'ଣ ଖାଇବା କିଏ ଜାଣିଛ?
ଏଥିରେ ପନିର ପଡ଼ିପାରିବ। ନା, ଏଥିରେ ପନିର ବି ପଡ଼ିପାରିବ।
ପନିର ଫନିର ସବୁ ପଡ଼ିବ, ଆମର ଯେତିକି ପାରିବା ସେତିକି ପକେଇକି ଖାଇବେ ଯାହା।
ମସରୁମ୍, ପନିର।
ତା ଦେହରେ ବହୁତ କିଛି ପନିର କତୁରୁ ସବୁ ରକମ ସବଜି, ଆହୁରି ମାନେ ତିନି ରକମ କ୍ୟାପ୍ସିକମ୍, ଲାଲ, ହଳଦିଆ, ମସରୁମ୍ ବି ପକାଉଛନ୍ତି, କିଏ କେତେ ରକମ ପକାଉଛନ୍ତି।
ମସରୁମ୍ ବି ପଡ଼ିବ ନା?
ଆମେ ଯେତିକି ସେତିକି ପକେଇବା।
ଦେଖ।
ଆଉ ସେଇ
ଟିକେ ରେଡ୍ କଲର୍ ହବ ଆଉ।
ହୁଁ।
ହେଉଛି ଟପିଂ ଦେଇତେ ପଡ଼ିବ, ସବଜି ସବୁ ପକେଇକି ତା ସସ୍ ଲଗେଇକି ଟପିଂ ଦେବା। ଏପଟେ ଆମେ ତାୱାରେ ଆଉ ଥରେ ସେକିଦେବା। ଆଉ ଏତିକି ରେଡ୍ କଲର୍।
ବନ୍ଦ।
ପୁଅ ଆସିଗଲା। ପିଜା ବନେଇବା ତ କହିଥିଲ, ପିଜା ବନେଇବା ପାଇଁ। ଦେଖିଆ, ଏଟା ଚିଜ୍ ଚିଜ୍। ର ର, ଏଟା କାଟନି, ମୁଁ କାଟିଦେ, ବନେଇ ସାରିଲା ପରେ ଖାଇବି। ଏଟା ହାତ ନାହିଁ, ଏଟା କାଟନି।
ତାକୁ ମିସ୍
କେତେ ଖୁସି ତାର ପିଜା ଖାଇବ ବୋଲି ଆଜି। ଟ୍ୟୁସନରୁ ଆଇଲା, ଆମେ ପିଜା ଖାଇବେ।
ନେଇକି ଆସିଥିଲେ।
ମିସ୍ ନେଇକି ଆସିଥିଲେ। ହଁ, ବନେଇ ସାରିଲେ ପିଜା ଖାଇବ।
Pizza sauce, pizza sauce.
Pizza sauce.
ନା ନା।
ନା, ରାଗ।
ଏ ଟେଷ୍ଟ लगेगा। ଏଇଠି ଆ। ସାଇଡ୍ ଆଡ଼େ ଟିକେ ଦିଅ। ଚିଜ୍ ଦେଖ, ବଢ଼ିଆ ଚିଜ୍।
ଚକୋଲେଟ୍ କୋଉଠୁ ଆଣିଲ?
ଚକୋଲେଟ୍ କିଏ ଦେଲା ବାବା? ଆଣ୍ଟି ଦେଲେ। ହେଇଗଲା, ଏବେ ଖାଲି ତାୱାରେ ପଡ଼ିବ। ଆର ଲାଗିଯିବ। ବାସ୍, ହେଇଗଲା।
ଇଏ ଆମର ହେଉଛି ଓଭନ, ଶସ୍ତା ସୁନ୍ଦର ମଜବୁତ ଓଭନ। ବାହାରେ କିଣିବା ଠାରୁ ଘର ଭାଇ ଏଇ ସାଙ୍ଗେ ଗୋଟେ ପିଜା କିଣିବୁ 500 ଟଙ୍କା, 600 ଟଙ୍କା। ମୋର 100-200 ଟଙ୍କାର ଚାରିଟା ପିଜା ଖାଇବ। ଶସ୍ତା ସୁନ୍ଦର ମଜବୁତ ପିଜା।
ତ ହେଇଗଲା।
ସି ପିଜା ରେଡ଼ି ହେଇଯାଇଛି। ଖାଇକି କୁହନ୍ତି କେମିତି ହେଇଛି, କହିଦିଅ ଟିକେ ତମର ପସନ୍ଦ।
ହଁ।
ଗରମ ହେଇଛି ସିଏ। କେମିତି ଲାଗୁଛି? ବଢ଼ିଆ ହେଇଛି। କେମିତି ଲାଗୁଛି ପିଜା? ଘର ତିଆରି ପିଜା କେମିତି ଲାଗୁଛି?
ସୁପର।
ସୁପର ସୁପର ହେଇଛି।
ଘର ତିଆରି ଠାରୁ ନା ବାହାରେ କିଣିବା ଠାରୁ।
ପେପ୍ସି ପିଅ। ନା, ଟିକେ ପିଅ କୋକା। ଭିଡ଼ିଓଟା କେମିତି ଲାଗିଲା?
ନଉନ ମସଲା ସା।
ଆଉ ସେ ଟିକେ ପିଜା ଖାଇବା ପାଇଁ, ମୋର ପିଜା ପସନ୍ଦ, ଖାଲି ଦେଖିବେ କିନ୍ତୁ ଖାଇବେନି। ଦେଖିକି ଖାଲି ପିଜା ଖାଇବେ।